ପରବ ମେଳା ବୁଲାବୁଲି କରିସାରି ଶେଷରେ ପହଞ୍ଚିଥିଲୁ ଖାଦ୍ୟ ପ୍ରସ୍ତୁତ ହେଉଥିବା ଷ୍ଟଲ୍ ପାଖରେ। ଏହି ସେକ୍ସନକୁ ଖାଦ୍ୟ ପସରା ନାମରେ ନାମିତ କରାଯାଇଛି। ବହୁତ ଗୁଡ଼ିଏ ବି ଖାଦ୍ୟ ଷ୍ଟଲ୍ ଥିଲା। ଖାଦ୍ୟ ବି ପ୍ରସ୍ତୁତ ଚାଲିଥିଲା। କ'ଣ କ'ଣ ଖାଇବେ ଡୁଗୁ ଗାଗୁ କିଛି ଠିକ୍ କରିପାରୁନଥିଲେ। ଭେଜ୍ର ଖାଦ୍ୟ ସବୁ ତାଙ୍କର ପସନ୍ଦ ନୁହେଁ। ଯାହା ଖାଇବେ ନନଭେଜ୍ ହିଁ ଖାଇବେ। ଏଇଠାରେ ଚିକେନ୍ ଷ୍ଟିକ୍ ତିଆରି ଚାଲିଥିଲା। ଏହି ଖାଦ୍ୟଟିକୁ ଖାଇବା ପାଇଁ ଡୁଗୁ ଗାଗୁ ମନ କରିଥିଲେ। ଏହିପରି ନନଭେଜ୍ର ସବୁ ଖାଦ୍ୟ ମଧ୍ୟ ଖାଇଥିଲେ, ଭେଜ୍ ମଧ୍ୟ ଖାଇଥିଲେ, ଘରକୁ ବି ପାର୍ସଲ ଆଣିଥିଲେ। ଏହି ଚିକେନ୍ ଷ୍ଟିକ୍ ଖାଇବା ପାଇଁ ଡୁଗୁ ଗାଗୁ କିଛି ସମୟ ଅପେକ୍ଷା କରିଥିଲେ। ଡୁଗୁ ତାର ପ୍ରଥମେ ଅଣ୍ଡାରେ ତିଆରି କ'ଣ ଖାଦ୍ୟ ଖାଇଥିଲା ଚିକେନ୍ ଷ୍ଟିକ୍ ତିଆରି ହେବା ପର୍ଯ୍ୟନ୍ତ। ଆଉ ଗାଗୁ ଅପେକ୍ଷା କରିଛି ତା ପସନ୍ଦର ଖାଦ୍ୟ ଖାଇବା ପାଇଁ। ଚିକେନ୍ ଷ୍ଟିକ୍ ହେବା ପାଇଁ ଟିକେ ସମୟ ଲାଗୁଛି। ମୁଁ ଏଇଠାରେ ବସିଥିଲି ଗାଗୁ ସହିତ। ଦେଖିଲି ପାଖ ଷ୍ଟଲରେ ମାଟି ହାଣ୍ଡିରେ ଚା ପ୍ରସ୍ତୁତ ଚାଲିଛି। ପାଖକୁ ଯାଇ ଚା ପ୍ରସ୍ତୁତ ଦେଖିଲି। ସେଇ ମାଟି ହାଣ୍ଡିର ଚା କପେ ପିଇଥିଲି। ଏଇ ଯେଉଁ ଶୀତକୁ ଚାଟା ପୁରା ଦରକାର ଥିଲା। ଆଉ ଚାଟା ବି ଭଲ ଲାଗୁଥିଲା। ପିଲାମାନେ ମୋର ଆଉ କ'ଣ କ'ଣ ଖାଇଥିଲେ, ପଟାଟୋ ଷ୍ଟିକ୍, ସୁଇଟ୍ କର୍ଣ୍ଣ, ଏମିତି କେତେ କ'ଣ। ସବୁ କିଛିର ମୁଁ ଭିଡ଼ିଓ କରିପାରିନି। ଏହାପରେ ଆମେମାନେ ଖାଇବା ଷ୍ଟଲ୍ ପାଖରୁ ପଳାଇ ଆସିଥିଲୁ। ଫେରିବା ବାଟରେ ଏହି ଷ୍ଟଲ୍ ସବୁ ପଡ଼ିଥିଲା। ବେତରେ ତିଆରି ସାମଗ୍ରୀ ଗୁଡ଼ିକ ସୁନ୍ଦର ଭାବରେ ତିଆରି କରାଯାଇଥିଲା। ଆଉ ବିଭିନ୍ନ ପ୍ରକାର ଶଙ୍ଖରେ ତିଆରି ସାମଗ୍ରୀ ଗୁଡ଼ିକ ବିକ୍ରି ହେଉଥିଲା। ଏହାପରେ ଗାଗୁ ପାଇଁ ମୁଁ ଗୋଟେ ଗାଡ଼ି କିଣି ଦେଇଥିଲି। ମୁଁ ଏହି ପରବ ପଡ଼ିଆ ବୁଲି ବୁଲି ଯେଉଁ ସବୁ ଜିନିଷ ସବୁର ମୂଲ୍ୟ ବୁଝିଥିଲି, ଏହି ଗାଡ଼ିର ମୂଲ୍ୟ ହିଁ ସବୁଠାରୁ କମ୍ ଥିଲା। ମୂଲ୍ୟ ଅନୁସାରେ ଗାଡ଼ିଟା ସୁନ୍ଦର ଥିଲା। ଆପଣମାନେ କହିବେ ତ ଏଇ ଗାଡ଼ିର ମୂଲ୍ୟ କେତେ? ଏଇଠି ଏକ ସୁନ୍ଦର କଳାକୃତି କରାଯାଇଥିଲା। ଫେରିବା ବାଟରେ ଆମେମାନେ ଦେଖିନେଇଥିଲୁ। ଏହି କଳାକୃତିର ଭିଡ଼ିଓ ମୁଁ କରିନେଇଥିଲି। ସବୁ ବର୍ଷ ଅପେକ୍ଷା ଏହି ବର୍ଷ ପରବ ମହୋତ୍ସବଟିକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିଲା। ସୁନ୍ଦର କଳାକୃତିର ବୋର୍ଡ଼ ସବୁ ମରାଯିବା ସହିତ ସମଗ୍ର ପରବ ପଡ଼ିଆଟିକୁ ଦରିରେ ବିଛାଯାଇଥିଲା। କହିବାକୁ ଗଲେ ସାଜସଜ୍ଜା ଖୁବ୍ ଉଚ୍ଚକୋଟୀର ଥିଲା। ଏହି ଦୃଶ୍ୟଟିକୁ ଆପଣମାନେ ଦେଖନ୍ତୁ ତ, ଷ୍ଟେଜ ଶୋରେ ଯେଉଁ ଗୀତ ବୋଲାଯାଉଛି, ସେଇ ଗୀତର ତାଳେ ତାଳେ ଜଣେ ଭାଇ ସୁନ୍ଦର ଭାବରେ ନାଚୁଥିଲେ। ଆମେମାନେ କିଛି ସମୟ ଛିଡ଼ା ହୋଇ ତାଙ୍କର ଡ୍ୟାନ୍ସ ଦେଖିଥିଲୁ। ତାପରେ ଏହି ଡ୍ୟାନ୍ସଟିର ମୁଁ ଭିଡ଼ିଓ କରିନେଇଥିଲି। ଆପଣମାନଙ୍କୁ କିପରି ଲାଗୁଛି? ଷ୍ଟେଜ ପ୍ରୋଗ୍ରାମ ମଧ୍ୟ ଚାଲିଥିଲା। ସବୁ ବଡ଼ ବଡ଼ କଳାକାରମାନଙ୍କୁ ଅତିଥି ଭାବରେ ଡକାଯାଇଛି। ଆମେମାନେ କିନ୍ତୁ ଘରକୁ ଫେରି ଆସିଥିଲୁ।